ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଦେଖ, ସେଇ ନମ୍ବର 10, 1Cର ନମ୍ବର 10 କରିବା। ନମ୍ବର 10 ଦେଇଛି, ଗୋଟେ ଭଗ୍ନାଂଶର ଲବର ତିନି ଗୁଣ। ମନେକର ଭଗ୍ନାଂଶର ଲବ ଏକ୍ସ, ଭଗ୍ନାଂଶର କ'ଣ ଲେଖିବ? ଲବ ଏକ୍ସ, ହର ହେଲା କେତେ ପିଲେ? ୱାଇ। ତାହେଲେ ଭଗ୍ନାଂଶଟି ଲବର ତିନି ଗୁଣ। ତାହେଲେ ଲେଖିବ ଭଗ୍ନାଂଶଟି ହେଲା ଏକ୍ସ ବାଇ ୱାଇ। ତାପରେ ଲେଖିବ ଭଗ୍ନାଂଶର ଲବର ତିନି ଗୁଣ ଏବଂ ହରରୁ ତିନି ବିୟୋଗ କଲେ ଭଗ୍ନାଂଶଟି 18 ବାଇ 11 ହୁଏ। ଲବର ତିନି ଗୁଣ, ଲବ ଆକର୍ଡିଂ ଟୁ କୋଶ୍ଚିନ୍, ଲବର ତିନି ଗୁଣ ମାନେ କେତେ? 3x। ହରରୁ ତିନି ବିୟୋଗ କଲେ ମାନେ ୱାଇ ମାଇନସ୍ 3, ଭଗ୍ନାଂଶଟି କେତେ ହୁଏ ନା 18 ବାଇ 11 ହୁଏ। କେତେ ବାଇ ହୁଏ? 18 ବାଇ 11 ହୁଏ। ତାହେଲେ ଆକୁ ବଜ୍ର ଗୁଣନ କର, 11 into 3x, 18 into y minus 3। ତାହେଲେ 11 ତିରି କେତେ ଏକ୍ସ? 33 x is equal to 18 y। 18 ତିରି 54, 33 x minus 18 y is equal to minus 54। ତିନି କମନ୍ ନେଲେ 11 x minus 6 y, minus 6 y। ତିନିକୁ 54 ହେଲେ କେତେ ପିଲେ? 18। କୋଉ 18? ମାଇନସ୍ 18। ତାହେଲେ 11 x minus 6 y is, ଏଠି ହରନି ପିଲେ, ତାହେଲେ ଏଠି ଲେଖ କେବଳ ମାଇନସ୍ 54, ଏଠି ମାଇନସ୍ 54 ବାଇ 3 18। ତାହେଲେ 11 x minus 6 y is equal to minus 18। ସେହିପରି ଇକ୍ୱେସନ୍ 2 I କରିବି। ମାତ୍ର ଲବରେ 8 ଯୋଗ କଲେ, ମାତ୍ର ଲବରେ ଆକର୍ଡିଂ ଟୁ କୋଶ୍ଚିନ୍ ଲେଖିବ ସେଟା, ମାତ୍ର ଲବରେ 8 ଯୋଗ କଲେ ହରକୁ ଦୁଇ ଗୁଣ କଲେ ତାହା ଟୁ ବାଇ କେତେ ହୁଏ? 2 ବାଇ 5 ହୁଏ। ଲବରେ 8 ଯୋଗ କରିବ ମାନେ ଏକ୍ସ ପ୍ଲସ୍ 8। ତାହେଲେ ହରକୁ ଦୁଇ ଗୁଣ କରିବ ମାନେ କେତେ ହେଇଯିବ? 2 ୱାଇ। ହରକୁ ଦୁଇ ଗୁଣ କଲେ ତା କେତେ ହୁଏ ନା 2 ବାଇ 5। ତାହେଲେ ପିଲେ ଦେଖ, ବଜ୍ର ଗୁଣନ କରିବା। ତାହେଲେ 5x, ପାଞ୍ଚ ଅଷ୍ଟା 40, is equal to ଦୁଇ ଦୁନେ ଚାରି ୱାଇ। ତାହେଲେ 5x minus 4 y is equal to minus 40। Equation 2 I. Equation I ଆଉ 2 ଆଇକୁ ତମେ ସଲ୍ୟୁସନ୍ କରିବ, ମୂଲ୍ୟ ବାହାର କରିବ। ଯଦି ନ ବାହାର କରିବ, କମେଣ୍ଟ ବକ୍ସରେ କମେଣ୍ଟ ଦେଲେ ମୁଁ ନିଶ୍ଚିତ ଆକୁ ବାହାର କରିବି। ତେଣୁ ନମ୍ବର 11କୁ ଯିବା। ଦେଖ, ପାଞ୍ଚଟି କଲମ ଛଅଟି ପେନସିଲର ଦାମ ମିଶି 9 ଟଙ୍କା। ତିନୋଟି କଲମ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା। ତାହେଲେ ଗୋଟିଏ କଲମ ଗୋଟିଏ ପେନସିଲର ଦାମ କେତେ? ତାହେଲେ ଧରିବ ଲେଟ୍ ଗୋଟିଏ କ'ଣ କଲମର ଦାମ ଏକ୍ସ ଟଙ୍କା। ଗୋଟିଏ କଲମର ଦାମ କେତେ ଟଙ୍କା ପିଲେ? ଏକ୍ସ ଟଙ୍କା। ଆଉ ଗୋଟିଏ ପେନସିଲର ଦାମ ୱାଇ ଟଙ୍କା। ଗୋଟିଏ ପେନସିଲ, ଏତେ ଧାରା କରିବିନି, ଖାଲି ଲେଖିଦଉଛି। ଦେଖ, ଗୋଟିଏ ପେନସିଲର ଦାମ ୱାଇ ଟଙ୍କା। ପେନସିଲର ଦାମ କେତେ ପିଲେ? ୱାଇ ଟଙ୍କା। ତାହେଲେ ଏଠି ଗୋଟିଏ କଲମର ଦାମ ଏକ୍ସ ଟଙ୍କା, ଗୋଟିଏ ପେନସିଲର ଦାମ ଯଦି ୱାଇ ଟଙ୍କା ହେଲା, ସେ ଦେଇଛି ପାଞ୍ଚଟି କଲମ ଆଉ ଛଅଟି ପେନସିଲ। ତାହେଲେ ଗୋଟିଏ କଲମର ଦାମ ଏକ୍ସ ଟଙ୍କା, ପାଞ୍ଚଟି କଲମର ଦାମ 5x। ଗୋଟିଏ ପେନସିଲର ଦାମ ୱାଇ ଟଙ୍କା, ଛଅଟି ପେନସିଲର ଦାମ 6 y। 5x plus 6 y is equal to 9। ମୁଁ ତେଣୁ ଏକାଥରେ କରିଦେଉଛି, ତମକୁ ଆଉ ଏତେ ବୁଝଉନି। ତାହେଲେ ଲେଖିବ, ଅତଏବ ପାଞ୍ଚଟି କଲମ, ଲେଖ ଏଠି ଧାରା କରି, ଅତଏବ ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା। ତାପରେ ମୁଁ ଲେଖୁଛି, according to question, 5x plus 6y is equal to 9, equation I. ବୁଝିପାରିଲ? ସେମିତି ତିନୋଟି କଲମ ଦୁଇଟି ପେନସିଲର ଦାମ, ତା ଅର୍ଥ 3x plus ଦୁଇଟି ପେନସିଲ ଅର୍ଥାତ୍ 2y is equal to ଦାମ ମିଶି 5 ଟଙ୍କା। ଇକ୍ୱେସନ୍ 2 I. କେମିତି ହେଲା ବୁଝିପାରିଲ? ଗୋଟିଏ କଲମର ଦାମ ଯଦି ଏକ୍ସ ଟଙ୍କା, ପାଞ୍ଚଟି କଲମର ଦାମ ପିଲେ 5x। ଗୋଟିଏ ପେନସିଲର ଦାମ ୱାଇ ଟଙ୍କା, ଛଅଟି ପେନସିଲର ଦାମ 6 ୱାଇ ଟଙ୍କା। 5x plus 6y is equal to 9। ସେହିପରି ତିନୋଟି କଲମର ଦାମ 3x, ଦୁଇଟି ପେନସିଲର ଦାମ 2 ୱାଇ।
ମିଶିକି ହେଉଛି 5 ଟଙ୍କା। 3x plus 3y is equal to 5। ତେଣୁ ମୋର ଉଦ୍ଦେଶ୍ୟ ହେଉଛି ଇକ୍ୱେସନ୍ ତିଆରି କରିବା। ତମେ ବୁଝେଇକି ଲେଖିକି ଇକ୍ୱେସନ୍ ତିଆରି କଲେ ମଧ୍ୟ ଚଳିବ। ତାପରେ ଆମେ ଆକୁ ବାହାର କରିବା। ଦେଖ, ତମେ ଆକୁ ବାହାର କରିପାରିବ ଇକ୍ୱେସନ୍ I two I. ବର୍ତ୍ତମାନ ଇକ୍ୱେସନ୍ ଟୁ ଆଇରେ 3 ଗୁଣ ଦେବ। 3 ଗୁଣ ଦେଲେ ତାହେଲେ ଲେଖିବ ଇକ୍ୱେସନ୍ ଟୁ ଆଇରେ ଅପସାରଣ ପଦ୍ଧତିରେ କରୁଛ ଆଉ କ'ଣ। ଇକ୍ୱେସନ୍ ଟୁ ଆଇରେ କେତେ ଗୁଣିଲେ? 3 ଗୁଣିଲେ। ତାହେଲେ 3 ଗୁଣିଲେ କେତେ ହବ? ତିନି ତିରି, 3 into 2y, 3 into 5। ବୁଝିପାରିଲ? ତାହେଲେ କେତେ ହେଉଛି ଦେଖ, ତିନି ତିରି 9x, ତିନି ଦୁନେ 6y, ତିନି ପଞ୍ଚା କ'ଣ ପିଲେ? 15। ବୁଝିପାରିଲ? ଇକ୍ୱେସନ୍ ଆଇରୁ ଇକ୍ୱେସନ୍ ଟୁ ଆଇକୁ ବିୟୋଗ କରିଦେବା। ଇକ୍ୱେସନ୍ ଆଇରୁ ଇକ୍ୱେସନ୍ ଟୁ ଆଇକୁ, ଟୁ ଆଇକୁ କ'ଣ କଲେ ପିଲେ? ବିୟୋଗ କଲେ। କ'ଣ କଲେ ପିଲେ? ବିୟୋଗ କଲେ। ଇକ୍ୱେସନ୍ I ଦେଇଛି 5x plus 6y is equal to 9। Equation 2i ଦେଇଛି 9x plus 6y is equal to 15। ବର୍ତ୍ତମାନ ଫେଡ଼ିବା। Minus minus minus, 6y 6y କଟିଗଲା। Minus 4x is equal to minus 6, minus minus cancel, x is equal to 6 by 4। ଦୁଇ ତିରି ଦୁଇ ଦୁନେ, ତେଣୁ x is equal to 3 by 2 ଟଙ୍କା ବା 1.5 ଟଙ୍କା। 3 ବାଇ 2 ଟଙ୍କା ମାନେ କେତେ ଟଙ୍କା? 1.5 ଟଙ୍କା। ଥ୍ରୀକୁ ଦୁଇରେ ହରଣ, ତେଣୁ 1.5 ଟଙ୍କା। ତେଣୁ ଏକ୍ସ ହେଉଛି ଆମର ଗୋଟିଏ କଲମର ଦାମ ହେଉଛି 1.5 ଟଙ୍କା। ସେମିତି ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସେଇବ। ଏକ୍ସର ମୂଲ୍ୟକୁ କୋଉଥିରେ ବସେଇବ ପିଲେ? ଇକ୍ୱେସନ୍ ଆଇରେ ବା ଟୁ ଆଇରେ ବସେଇଲେ ଚଳିବ। ଆଇରେ ବସାଇଲେ ଇକ୍ୱେସନ୍ ଆଇଟା କେତେ କହିଲ ପିଲେ? 5x plus 6y is equal to 9। ତେଣୁ ଫାଇଭ ଏକ୍ସ ଜାଗାରେ କେତେ ପକେଇବା? 3 by 2 plus 6y is equal to 9। ତାପରେ ଦେଖ, ପାଞ୍ଚ ତିରି 15 by 2 plus 6y is equal to 9। ତାହେଲେ 6y is equal to 9 ବିଯୁକ୍ତ 15 ବାଇ 2। ବୁଝିପାରିଲ? ତାହେଲେ ସିକ୍ସ ୱାଇ ଏଠି ବାହାର କରିଦେବୁ। 6y is equal to ଲସାଗୁ ଟୁ, ନଅ ଦୁନେ 18, ଦୁଇ ଦୁଇ ଗଲେ ଏକ, 15। ବୁଝିପାରିଲ? ତେଣୁ 6y is equal to 18ରୁ 15, 3 by 2। ତାହେଲେ କେତେ ହବ? Y is equal to 3 by 2 ଗୁଣନ ହେଇକି ହରଣ ସିକ୍ସ ଗୁଣନ 1 ବାଇ 6। ତିନି ଦୁନେ ଛଅ ବା 1 ବାଇ 4। ୱାନ୍କୁ ଫୋର୍ ହରିଲେ କେତେ ପିଲେ? ଚାରି ଦୁନେ ଆଠ, ଦୁଇ ଚାରି ପାଞ୍ଚ, 0.25, ଜିରୋ ପଏଣ୍ଟ କେତେ? 25 ବା 25 ପଇସା। ତେଣୁ ଗୋଟିଏ ପେନସିଲର ଦାମ 25 ପଇସା, ଗୋଟିଏ କଲମର ଦାମ 1.5 ଟଙ୍କା। ସମସ୍ତେ ବୁଝିପାରିଲ? ତେଣୁ ଇକ୍ୱେସନ କରିବ। ତା ପରବର୍ତ୍ତୀ ନମ୍ବର ଯିବା। ଦେଖ, ଆମେ କୁଇକ୍ କରିବା, ତାପରେ 12 ନମ୍ବରକୁ ଯିବା। ତାହେଲେ 11, 10 ନମ୍ବର ଇକ୍ୱେସନ କଲି, ତମେ ମାନେ ସମାଧାନ କରିବ, ନିଶ୍ଚିତ ତାର ଉତ୍ତର ପାଇବ ପିଲେ। ତେଣୁ ଉତ୍ତରଟି ଯାହା ପାଇଲ, ଯଦି ଉତ୍ତର ଭୁଲ ବାହାରିଲା ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବ। ମୁଁ ନିଶ୍ଚିତ ତାର ଆଉ ଥରେ ସଲ୍ୟୁସନ କରି କମେଣ୍ଟ ତମର ନିଶ୍ଚିତ ଆଉ ଗୋଟିଏ ପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିବି। ତାହେଲେ 12 ନମ୍ବର ଦେଖ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ନମ୍ବର 12, ନମ୍ବର 12 ପିଲେ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ପୁତ୍ରର ବର୍ତ୍ତମାନ ବୟସ କେତେ? ଲେଟ୍ ବର୍ତ୍ତମାନ ପିତାର ବର୍ତ୍ତମାନ ବୟସ ଏକ୍ସ ଧର। ପିତାର ବର୍ତ୍ତମାନ ବୟସ ଏକ୍ସ। ବର୍ତ୍ତମାନ ବୟସ କେତେ ଧରିଲ? ଏକ୍ସ ବର୍ଷ। ବର୍ତ୍ତମାନ ବୟସ ଏକ୍ସ ବର୍ଷ। ସେମିତି ପୁତ୍ର ବୟସର ବର୍ତ୍ତମାନ ବୟସ, ତାହେଲେ ପୁତ୍ରର ବର୍ତ୍ତମାନ ବୟସ ହେଲା ୱାଇ। ବର୍ତ୍ତମାନ ବୟସ ହେଲା କ'ଣ ପିଲେ? ୱାଇ ବର୍ଷ। ବର୍ତ୍ତମାନ ବୟସ କେତେ? ୱାଇ। ତାହେଲେ ସିଏ କହୁଛି ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ ଆକର୍ଡିଂ ଟୁ କୋଶ୍ଚିନ୍ ସେଟା ଲେଖିବ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ ଏକ୍ସ, ପୁତ୍ର ବୟସର 3 ଗୁଣ ମାନେ ଥ୍ରୀ ୱାଇ। ତେଣୁ x minus 3y is equal to 0, equation I। ତାପରେ କହିଛି 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର ଦୁଇ ଗୁଣ। ତାହେଲେ ଲେଖିବ, 12 ବର୍ଷ ପରେ, 12 ବର୍ଷ ପରେ ପିତାଙ୍କ ବୟସ ହେଲା କେତେ? ପିତାଙ୍କ ବୟସ ହବ ଏକ୍ସ ପ୍ଲସ୍ 12। ସେମିତି 12 ବର୍ଷ ପରେ, 12 ବର୍ଷ ପରେ ପୁତ୍ରଙ୍କ ବୟସ ହବ କେତେ? ପୁତ୍ରଙ୍କ ବୟସ ୱାଇ ପ୍ଲସ୍ କେତେ? 12। ସେ କହୁଛି 12 ବର୍ଷ ପରେ, ଲେଖିବ ସେଟା, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର ଦୁଇ ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ମାନେ ଏକ୍ସ ପ୍ଲସ୍ 12, ଆକର୍ଡିଂ ଟୁ କୋଶ୍ଚିନ୍ ପିତାଙ୍କ ବୟସ ପୁତ୍ର ବୟସର ଦୁଇ ଗୁଣ, 2 ଇଣ୍ଟୁ ୱାଇ ପ୍ଲସ୍ 12। 2 ଇଣ୍ଟୁ ପିଲେ କେତେ? ୱାଇ ପ୍ଲସ୍ 12। ଦେଖ ଆକୁ କେମିତି ସମାଧାନ କରୁଛି। ତାହେଲେ X plus 12 is equal to 2 y, 12 ଦୁନେ କେତେ? 24। ତେଣୁ x minus 2 y is equal to 24 minus 12। ତାହେଲେ x minus 2 y is equal to 12। Equation କ'ଣ? 2 I. ବର୍ତ୍ତମାନ ଇକ୍ୱେସନ୍ I ଆଉ ଟୁ ଆଇକୁ ସଲ୍ୟୁସନ୍ କରିଦେବି, ବିୟୋଗ କରିଦେଲେ ମଧ୍ୟ ଚଳିବ, କାରଣ ଏକ୍ସ ଏକ୍ସ ସମାନ ଅଛି। ଇକ୍ୱେସନ୍ ଆଇରୁ ଇକ୍ୱେସନ୍ ଟୁ ଆଇକୁ ବିୟୋଗ କଲେ, ଇକ୍ୱେସନ୍ ଟୁ ଆଇକୁ କ'ଣ କଲେ ପିଲେ? ବିୟୋଗ କଲେ। ତାହେଲେ ଇକ୍ୱେସନ୍ I କେତେ କହିଲ ମୋତେ ସୁନା ପିଲା ଗୁଡ଼ିକ? ଇକ୍ୱେସନ୍ I ହେଲା x minus 3 y is equal to 0, ଆଉ ଗୋଟେ ହେଲା x minus 2 y is equal to 12। ବିୟୋଗ କରିବା, minus minus plus minus, x x କଟିଗଲା, minus y is equal to minus 12, y y ଏବେ ମାଇନସ୍ ମାଇନସ୍ କଟିଗଲେ ୱାଇ is equal to 12। ତେଣୁ ୱାଇର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସେଇଦେବି। ଲେଖିବି, ୱାଇର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସାଇଲେ, ଇକ୍ୱେସନ୍ ଆଇରେ ବସାଇଲେ ଆଇଟା କେତେ ପିଲେ କହିଲ? X minus 3 y is equal to 0, x minus 3 y ଜାଗାରେ 12 is equal to 0, x is equal to 36। ତାହେଲେ ପିତାଙ୍କର, ଅତଏବ ଉତ୍ତର ସମାନ, ପିତାଙ୍କର ବର୍ତ୍ତମାନ ବୟସ 36 ବର୍ଷ, ପୁତ୍ରର ବର୍ତ୍ତମାନ ବୟସ 12 ବର୍ଷ। ତାହେଲେ ନମ୍ବର 12 ସମସ୍ତେ କରିପାରିବ। ତାପରେ ନମ୍ବର 13କୁ ଯିବା। ଦେଖ, ନମ୍ବର 13 କ'ଣ ଦେଇଛି? ସମସ୍ତେ ପ୍ରଶ୍ନକୁ ଭଲକି ପଢ଼, ତାପରେ ପ୍ରଶ୍ନ ପଢ଼ି ଇକ୍ୱେସନ୍ ତିଆରି କରିବାକୁ ଚେଷ୍ଟା କର। ଇକ୍ୱେସନ୍ ତିଆରି ହେଇଗଲେ ତାପରେ ଯେଉଁ ମେଥଡ଼ରେ ସମାଧାନ କରିବା କଥା କରିଦେବ। ତାପରେ 13 ନମ୍ବର ଦେଖ, 13 ନମ୍ବର କ'ଣ ଦେଇଛି? ଏକ ଆୟତ କ୍ଷେତ୍ର, ନମ୍ବର 13, ଗୋଟିଏ ଆୟତ କ୍ଷେତ୍ର ପିଲେ ଦେଖିପାରୁଛ, ଗୋଟେ ଆୟତ କ୍ଷେତ୍ର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇଲେ କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ତାହେଲେ ଧରିବ, ଲେଟ୍ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏକ୍ସ, ଆୟତ କ୍ଷେତ୍ରର ଦୈର୍ଘ୍ୟକୁ ନବ ଏକ୍ସ। ଲେଟ୍ ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଲା ଏକ୍ସ, ପ୍ରସ୍ଥ ହେଲା କ'ଣ? ୱାଇ। ତାହେଲେ କ୍ଷେତ୍ରଫଳ is equal to, କ୍ଷେତ୍ରଫଳ is equal to x y, x y, ଏତିକି ଲେଖିବ। ତାପରେ ବୁଝେଇବ, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ, ଲେଖ ଏଠି, ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ସେ କଥାଟାକୁ ଲେଖ। ତେଣୁ according to question, କ୍ଷେତ୍ର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ, ତାହେଲେ ଏକ୍ସ ମାଇନସ୍ 5, ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା, ମାନେ ୱାଇ ପ୍ଲସ୍ 3 କରିବା ଦ୍ୱାରା କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ମାନେ ଏକ୍ସ ୱାଇ ଥିଲା, 9 କମିଯିବ, ବିଯୁକ୍ତ 9। ତାହେଲେ ଆକୁ ଗୁଣିବା। ଦେଖ, x into y plus 3 minus 5 into y plus 3 is equal to x y minus 9। X ରେ y ଗୁଣିଲେ x y plus 3x minus 5y minus 15 is equal to x y minus 9। X y x y କଟିଗଲେ, 3x minus 5y is equal to minus 9 plus 15। 15ଟା minus ଥିଲା, ଏକରୁ ଗଲେ plus, 3x minus 5y is equal to 15ରୁ 9 ଗଲେ 6। Equation I. ତାପରେ ଆମେ ନେକ୍ସଟ ଯିବା। ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଲେଖ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 60 ସେଣ୍ଟିମିଟର, 60 ସେଣ୍ଟିମିଟର ବଢ଼ିଯାଏ। ତେଣୁ ଆକର୍ଡିଂ ଟୁ କୋଶ୍ଚିନ୍ ତାହେଲେ କ'ଣ ହେଇଯାଏ? ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ତା ଅର୍ଥ x plus 3, x plus 3, 3 centimetre ବଢ଼େଇଲ। ଆଉ କ'ଣ କଲ? ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇଲ, ମାନେ ୱାଇ ପ୍ଲସ୍ 2 ବଢ଼େଇଲା ପରେ କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ଏକ୍ସ ୱାଇ ପ୍ଲସ୍ କ'ଣ? 67। ଏକ୍ସ ୱାଇ ପ୍ଲସ୍ କ'ଣ? 67। ଆକୁ ଇକ୍ୱେସନ୍ କର। X into y plus 2 plus 3 into y plus 2 is equal to xy plus 67। ତାହେଲେ ଗୁଣ, x ରେ y ଗୁଣିଲେ xy plus 2x plus 3y, 3 ଦୁନେ 6, xy plus 67। Xy xy କଟିଗଲେ, 2x plus 3y is equal to 67 minus 6। ତେଣୁ 2x plus 3y is equal to 61, equation 2i। ତେଣୁ I ଆଉ 2i କୁ ସଲ୍ୟୁସନ୍ କଲେ ନିଶ୍ଚିତ x ଆଉ y ର ମୂଲ୍ୟ ପାଇବ। ତାପରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ପକେଇବ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ପିଲେ ନିଜେ କର, ଆମେ କୁଇକ୍ ଅଙ୍କ କରିବାକୁ ଯିବା। ତାପରେ ନମ୍ବର 14କୁ ଆସ। ଦେଖ, 14 ନମ୍ବର କ'ଣ ଦେଇଛି। ତେଣୁ ପ୍ରଶ୍ନଟିକୁ ସବୁବେଳେ ଭଲକି ପଢ଼ିବ, କୁଇକ୍ ଅଙ୍କ କରିବାକୁ ଚେଷ୍ଟା କରିବ ପିଲେ। ତାପରେ ଦେଖ, 14 ନମ୍ବର କ'ଣ ଦେଇଛି। 14 ନମ୍ବର ଆମକୁ ଦେଇଛି, ଦେଖ ନମ୍ବର 14। 14 ନମ୍ବର ପିଲେ ଦେଇଛି, ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେଇ କାର୍ଯ୍ୟକୁ ଚାରି ଜଣ ପୁରୁଷ, ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ତେଣୁ ଜଣେ ସ୍ତ୍ରୀ, ଜଣେ ପୁରୁଷ ଦେଇଛି ମାନେ ତମେ ଆକୁ ଧାରା କଲେ ବହୁତ ବଡ଼ ହବ। ଲେଖ, ନହେଲେ ମୁଁ ଧାରା କରୁଛି। ଦେଖ, ଲେଟ୍ ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ କରେ। ଗୋଟିଏ କାର୍ଯ୍ୟକୁ କେତେ ଦିନରେ କରେ? ଏକ୍ସ ଦିନରେ କରେ, ଏକ୍ସ ଦିନରେ କରେ। ଅତଏବ ଏକ ଜଣ ପୁରୁଷ ଏକ ଦିନରେ କରିବ, ଏକ ଦିନରେ କରିବ କେତେ? 1/x ଅଂଶ। ସେମିତି କେତେ ଜଣ ପୁରୁଷ ଦେଇଛି? ଅତଏବ ଦୁଇ ଜଣ ପୁରୁଷ ଏକ ଦିନରେ କରିବ 2/x ଅଂଶ। ହେଲା, ସେଭଳିଆ ଧାରା କରିବ। ସେମିତି ଜଣେ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ ପିଲେ କେତେ ଦିନରେ କରେ? ୱାଇ ଦିନରେ କରେ। ଲେଖିବ, ୱାଇ ଦିନରେ କରେ। ଏଇଟା ହଉଛି ବିଶ୍ଳେଷଣ ପ୍ରକୃତରେ। ତାହେଲେ ଅତଏବ ଏକ ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ ଏକ ଦିନରେ କରିବ, ଏକ ଦିନରେ କରିବ ସମାନ 1/y ଅଂଶ। ତାହେଲେ କେତେ ଜଣ ସ୍ତ୍ରୀ ଅଛନ୍ତି? ତିନି ଜଣ ସ୍ତ୍ରୀ। ତାହେଲେ ତିନି ଜଣ ସ୍ତ୍ରୀ ଏକ ଦିନରେ କରିବେ ସମାନ, ଏକ ଦିନରେ କରିବେ ସମାନ 3/y ଅଂଶ। ତାହେଲେ ଅତଏବ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ମିଶି ଏକ ଦିନରେ କରିବେ ସମାନ, ଏକ ଦିନରେ କରିବେ ସମାନ କେତେ? ଏକ ଦିନରେ କେତେ କରିବେ କହିଲ? 2/x plus 3/y। କିନ୍ତୁ, ବଟ୍, କିନ୍ତୁ ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ, ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ, ତିନି ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। କେତେ ଦିନରେ? 5 ଦିନରେ ଶେଷ କରନ୍ତି। ଅତଏବ ଦୁଇ ଜଣ ପୁରୁଷ ଏବଂ ତିନି ଜଣ ସ୍ତ୍ରୀ ଏକତ୍ର, ତିନି ଜଣ ସ୍ତ୍ରୀ ଏକ ଦିନରେ କେତେ କରିବେ ମିଶିକି?
ଏକ ଦିନରେ ମିଶି କରିବେ ସମାନ କେତେ କହିଲ ପିଲେ, ସୁନା ପିଲା ଗୁଡ଼ିକ? 1/5 ଅଂଶ। କାରଣ 5 ଦିନରେ ଯଦି ଗୋଟିଏ କାର୍ଯ୍ୟକୁ ଶେଷ କଲେ, ଏକ ଦିନରେ କରିବେ 1/5। ତେଣୁ according to question, 2 by x plus 3 by y is equal to 1/5, equation I। କାରଣ ଆମର ଏକ ଦିନରେ ଏତିକି କରିଛନ୍ତି, ବାହାରିଲା ଇଏ ଏକ ଦିନରେ 1/5। ତେଣୁ ଏଇଟା is equal to ଏଇଟା। ସେହିପରି ବିଶ୍ଳେଷଣ ତମେ କରିପାରିବ। ଚାରି ଜଣ ପୁରୁଷ ଲେଖ, ଚାରି ଜଣ ପୁରୁଷ, ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ, ଓ ନଅ ଜଣ କଣ ସ୍ତ୍ରୀ ଲୋକ, ନଅ ଜଣ କଣ ପିଲେ? ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରନ୍ତି। ଏକତ୍ର କେତେ ଦିନରେ ଶେଷ କରନ୍ତି? 2 ଦିନରେ ଶେଷ କରନ୍ତି। କେତେ ଦିନରେ? 2 ଦିନ। ତେଣୁ ଆକୁ ସଲ୍ୟୁସନ କରିପାରିବ। ଫୋର ସେଇପରି ଆଉ ବିଶ୍ଳେଷଣ କରୁନ। 4 by x plus 9 by y is equal to 1/2, equation 2 I। ଆକୁ ଆଉ ଏତେ ବିଶ୍ଳେଷଣ କଲେ ଏତେ ଲେଖିବାକୁ ପଡ଼ିବ। ତେଣୁ ଗୋଟେକୁ ବିଶ୍ଳେଷଣ କରି ସେହିପରି ଲେଖିପାରିବ, ସେହିପରି ଥିଲେ ସେହିପରି ଆକର୍ଡିଂ ଟୁ କୋଶ୍ଚିନ୍ ଏତିକି। ତାହେଲେ ବର୍ତ୍ତମାନ ଇକ୍ୱେସନ ଟୁ ଆଇରେ ମୋତେ ତିନି ଗୁଣିବାକୁ ପଡ଼ିବ। ଇକ୍ୱେସନ ଟୁ ଆଇରେ ନାଇଁ ରେ ପିଲେ, ଆଇରେ ନା ଆଇରେ ତିନି ଗୁଣିଲେ କେତେ ଗୁଣିଲେ ପିଲେ, ସୁନା ପିଲା ଗୁଡ଼ିକ? ତିନି ଗୁଣିଲେ ତାହେଲେ 3 into 2 by x, ଏକାଥରେ ଗୁଣୁଛି, ତିନି ଦୁନେ 6 ବାଇ ଏକ୍ସ, ତିନି ତିରି 9 by y is equal to 3/5। ତିନି ଗୁଣିବା, ଏଇଠି ଗୁଣି ମାନେ ତିନି କେ ତିନି, 3/5। ଇକ୍ୱେସନ ଆଇରୁ ଇକ୍ୱେସନ ଟୁ ଆଇକୁ ଫେଡ଼ିଦେବି। ମୁଁ ସର୍ଟକଟରେ କରୁଛି, ତମେ ଲେଖିବ। ଇକ୍ୱେସନ ଆଇରୁ ଇକ୍ୱେସନ ଟୁ ଆଇକୁ ବିୟୋଗ କଲେ, ମୋର ଜାଗା ନାହିଁ, ମୁଁ ଏକାଥରେ ଫେଡ଼ି ଦଉଛି। ଅଙ୍କଟା କରିବା ଦରକାର। ଦେଖ, 1/2 ବିୟୋଗ କଲେ, ବିୟୋଗ କଲି, ମାଇନସ୍ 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 କଟିଗଲା। ତାହେଲେ 6 ବାଇ ଏକ୍ସ ବିଯୁକ୍ତ 4 by x is equal to 3/5 ବିଯୁକ୍ତ 1/2। ଲସାଗୁ ପିଲେ ହେଲା x, 2 by x is equal, ଲସାଗୁ ହେଲା 10, ତାହେଲେ ଦୁଇ ତିରି ଛଅ, 10କୁ ଦୁଇରେ ହେଲେ କେତେ? ପାଞ୍ଚ, ହାତକେ ୱାନ୍। ତାହେଲେ 2 by x is equal to 1/10। ତାହେଲେ x is equal to 10 ଦୁନେ 20 ଦିନ। ତାହେଲେ 20 ଦିନ, ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ 20 ଦିନରେ ଶେଷ କରିବ। ଏକ୍ସ ର ମୂଲ୍ୟକୁ ବସା ଇକ୍ୱେସନ ଆଇରେ, ଦେଖିବ ନିଶ୍ଚିତ ପିଲେ ୱାଇ ର ମୂଲ୍ୟ 30 ଦିନ ବାହାରିବ। ବସେଇବ, ବସଉନ। ତାହେଲେ 2 by 20 plus 3 by y ବସଉଛି, ଲେଖିବ। ଏକ୍ସ ର ମୂଲ୍ୟକୁ ଇକ୍ୱେସନ ଆଇରେ ବସାଇଲେ, ମୋର ଜାଗା ନାହିଁ ପିଲେ, ମୁଁ ବହୁତ ଷ୍ଟେପ୍ ଓମିଟ୍ କରୁଛି। ତମେ ନୋଟ୍ ଖାତାରେ କଲାବେଳେ ଏପରି ବୁଝେଇକି କରିବ। ବୁଝେଇ କଲାବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ତମେ ଯେମିତି ବୁଝିପାରିବ। ଏକ୍ସ ର ମୂଲ୍ୟକୁ ଇକ୍ୱେସନ ଆଇରେ ବସାଇଲେ 2 into 20 3 by y one by, ମୁଁ ଲେଖିନି ଏଠି ପିଲେ, ତେଣୁ 1/10। ତାହେଲେ 3 by y is equal to 1/5 ବିଯୁକ୍ତ 1/10। ଦେଖ, ଏଇଠି ଫେର ଦଉଛି। 3 by y is equal ଲସାଗୁ 10, 10କୁ ପାଞ୍ଚ ହେଲା ଦୁଇ, 10 ଏକ, 3 by y is equal to 1/10। ତେଣୁ ୱାଇ is equal to 10 ତିରି 30 ଦିନ। ତେଣୁ ସମସ୍ତେ ବୁଝିପାରିଥିବ। ତେଣୁ ଜଣେ ସ୍ତ୍ରୀ ଗୋଟେ କାର୍ଯ୍ୟକୁ 30 ଦିନରେ କରିବ। ତାପରେ ନେକ୍ସଟ ଭିଡ଼ିଓରେ ତମ ପାଇଁ ନିଶ୍ଚିତ 15, 16, 17, 18, 19, 20 ଉପଲବ୍ଧ ହେବ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମାଙ୍କ ଦୟାରୁ ସମସ୍ତେ ଭଲରେ ଥିବ। ଜୟ।